ଭୁବନେଶ୍ୱରରୁ ହଠାତ୍ କନ୍ଧମାଳ ଗଲେ ପୁରୁଷ ବନ୍ଧୁ। ତାପରେ ସେଠି ଏମିତି କ'ଣ ହେଲା କେଜାଣି, ବାନ୍ଧବୀ ମହିଳା ଏଏନ୍ଏମ୍କୁ କଲେ ଆକ୍ରମଣ, ତାହା ପୁଣି ମରଣାନ୍ତକ। ହେଲେ କାହିଁକି, କ'ଣ ଏମିତି ଉଭୟଙ୍କ ମଧ୍ୟରେ ହେଲା ଯେ କଥା ଏତେ ଆଗକୁ ବଢ଼ିଯାଇ ଜୀବନ ନେବା ଆଉ ଜୀବନ ହାରିବା ପର୍ଯ୍ୟନ୍ତ କଥା ପଳାଇଲା? ପୁରା ଅଞ୍ଚଳରେ ଚାରିଆଡ଼େ ବ୍ୟାପିଗଲା ଏ ଖବର। କାହିଁକି ପୁରୁଷ ବନ୍ଧୁ ଜଣକ ଏମିତି କାଣ୍ଡ ଭିଆଇଲା, ସେହି କଥା ସମସ୍ତଙ୍କ ମୁହଁରେ। ପୁରୁଷ ବନ୍ଧୁଙ୍କ ନାମ ହେଉଛି ଜଗନ୍ନାଥ ବେହେରା। ଘର କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କଟେସାହିରେ। ଗତକାଲି ଭୁବନେଶ୍ୱରରୁ କୁଡ଼ୁତେଲି ଆସି ଏଏନ୍ଏମ୍ କେନ୍ଦ୍ରକୁ ଯାଇଥିଲେ ପୁରୁଷ ବନ୍ଧୁ। ସେଠାରେ ରହୁଥିବା ଏଏନ୍ଏମ୍ଙ୍କ ପାଖକୁ ଯାଇ ପ୍ରଥମେ ପାଟିତୁଣ୍ଡ ଝଗଡ଼ା ହେଲା, ତାପରେ ଆକ୍ରମଣ ଆଉ ଶେଷରେ ମୃତ୍ୟୁ। ଦେଖନ୍ତୁ ତାଙ୍କ ବାଇକ୍ କେମିତି ବାହାରେ ଥୁଆ ହୋଇଛି। ଭୁବନେଶ୍ୱରରୁ ବାଇକ୍ରେ ଯାଇଥିଲେ ପୁରୁଷ ବନ୍ଧୁ ଜଗନ୍ନାଥ। ସେଠାରେ ପହଞ୍ଚି ଏଏନ୍ଏମ୍ କେନ୍ଦ୍ରକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଭୀଷଣ ଝଗଡ଼ା ହୋଇଥିଲା, ଯାହାପରେ ଏଏନ୍ଏମ୍କୁ କଇଁଚିରେ ଆକ୍ରମଣ କରିଥିଲେ ପୁରୁଷ ବନ୍ଧୁ ଜଣକ। ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲେ, ଯାହା ଫଳରେ ଯନ୍ତ୍ରଣାରେ ଚିତ୍କାର କରି ବାହାରକୁ ଆସି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଏଏନ୍ଏମ୍ କର୍ମୀ ଜଣକ। ହେଲେ ଏହି ସମୟରେ ଆକ୍ରମଣ କରିଥିବା ପୁରୁଷ ବନ୍ଧୁ ଏଏନ୍ଏମ୍ କେନ୍ଦ୍ରର କବାଟ ଦେଇଦେଲେ ଆଉ ବନ୍ଦ ଘରେ ନେଇଗଲେ ଚରମ ନିଷ୍ପତ୍ତି। ଏପଟେ ଗୁରୁତର ଏଏନ୍ଏମ୍କୁ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବନ୍ଦ ଘରୁ ମୃତ ଅବସ୍ଥାରେ ମିଳିଲେ ପୁରୁଷ ବନ୍ଧୁ। ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ମେଡିକାଲକୁ ନୂଆଗାଁ ପୋଲିସ ପଠାଇଛି। ଘର ଭିତରେ ପଡ଼ିଛି ଏଏନ୍ଏମ୍କୁ ଆକ୍ରମଣ କରିଥିବା ସେଇ ମାରଣାସ୍ତ୍ର। ମାରଣାସ୍ତ୍ରକୁ ଦେଖିଲେ ଅନୁମାନ ଲଗାଯାଇ ପାରୁଛି ଯେ କେତେ ଜୋରରେ ଏଏନ୍ଏମ୍ଙ୍କ ମୁଣ୍ଡକୁ ଆକ୍ରମଣ କରିଛି ତାଙ୍କ ପୁରୁଷ ବନ୍ଧୁ। ଏମିତିକି ରୁମ୍ରେ ଜିନିଷପତ୍ର ବି ଏପଟ ସେପଟ ହୋଇପଡ଼ିଛି। ଲାଗୁଛି ପେଲା ଠେଲା ଧସ୍ତାଧସ୍ତି ବି ହୋଇଛି ଉଭୟଙ୍କ ମଧ୍ୟରେ। ତେବେ କାହିଁକି ପୁରୁଷ ବନ୍ଧୁ ଭୁବନେଶ୍ୱରରୁ କନ୍ଧମାଳ କୁଡ଼ୁତେଲି ଆସିଥିଲେ ଓ ଉଭୟଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା ଓ କାହିଁକି ପୁରୁଷ ବନ୍ଧୁ ଏଏନ୍ଏମ୍ଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ, ତାହା ଏବେ ବି ରହସ୍ୟ ଘେରରେ ରହିଛି। କୁଡ଼ୁତେଲି ଏଏନ୍ଏମ୍ ଓ ପୁରୁଷ ବନ୍ଧୁଙ୍କ ମଧ୍ୟରେ କି ସମ୍ପର୍କ ରହିଥିଲା, କେବଳ ବନ୍ଧୁତା ନା ଆଉ କିଛି, ତାହା ତଦନ୍ତ ସାପେକ୍ଷ। ତେବେ ସାଇଣ୍ଟିଫିକ୍ ଟିମ୍ କୁଡ଼ୁତେଲି ଏଏନ୍ଏମ୍ ସେଣ୍ଟର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏଏନ୍ଏମ୍ ସେଣ୍ଟର ଭିତରେ ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ ସହ ଘଟଣାସ୍ଥଳରୁ ବ୍ୟବହୃତ କଇଁଚି ମଧ୍ୟ ଜବତ କରିଛି। ତେବେ କ'ଣ ପାଇଁ ପୁରୁଷ ବନ୍ଧୁ ଭୁବନେଶ୍ୱରରୁ କୁଡ଼ୁତେଲି ଆସିଥିଲେ ଓ ତମାମ ଘଟଣା ପଛରେ କ'ଣ ରହିଛି ପ୍ରକୃତ କାରଣ, ସେ ସବୁର ଛାନଭିନ କରୁଛି ପୋଲିସ। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।